କେବେ ଧ୍ୟାନ ଦେଇଛ, ତୁମେ ଭଲ ଲୋକ, ତୁମର ମନ ଭଲ, ତୁମେ କାହାକୁ ଖରାପ କର ନାହିଁ, ତଥାପି ଲୋକେ ତୁମକୁ ହାଲକା ନେଉଛନ୍ତି, କଥା ଶୁଣୁନାହାନ୍ତି, ତୁମ ମତକୁ ଇଗ୍ନୋର କରୁଛନ୍ତି, ତୁମ ପ୍ରେଜେନ୍ସର କିଛି ଭ୍ୟାଲୁ ନାହିଁ ଭଳି ବ୍ୟବହାର କରୁଛନ୍ତି। ଆଉ ତାପରେ ମନରେ ପ୍ରଶ୍ନ ଆସେ, ମୁଁ କଣ କମ୍? ମତେ ରେସ୍ପେକ୍ଟ କାହିଁକି ମିଳୁନାହିଁ? ସତ୍ୟ ଶୁଣିବାକୁ ପ୍ରସ୍ତୁତ ତ? ଲୋକେ ତମକୁ ରେସ୍ପେକ୍ଟ କରୁନାହାନ୍ତି କାରଣ ତୁମେ ଖରାପ ନୁହେଁ। ଲୋକେ ରେସ୍ପେକ୍ଟ କରୁନାହାନ୍ତି କାରଣ ତୁମେ ନିଜକୁ ଶସ୍ତା କରିଦେଇଛ। ଆଜି ଯଦି ତୁମେ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣିବ, ତୁମର ଭିତରେ ଥିବା ମଣିଷଟା ବଦଳିଯିବ। ଆଉ ଯେଉଁଦିନ ମଣିଷ ବଦଳେ, ସେଦିନ ଦୁନିଆର ଆଖିରେ ତାର ଭ୍ୟାଲୁ ବଦଳେ। ଏଇଠାରୁ ଗଭୀର କଥା, ରେସ୍ପେକ୍ଟ ମାଗିଲେ ମିଳେ ନାହିଁ, ଚିଲେଇଲେ ଆସେ ନାହିଁ, ଭଲ ହେଲେ ଆପେ ଆପେ ମିଳେ ନାହିଁ। ରେସ୍ପେକ୍ଟ ହେଉଛି ତୁମର ଆଚରଣର ପ୍ରତିଫଳ। ଲୋକେ ସେମାନଙ୍କୁ ରେସ୍ପେକ୍ଟ କରନ୍ତି ଯେଉଁମାନେ ନିଜକୁ ଜାଣନ୍ତି, ଯେଉଁମାନେ ନା କହିପାରନ୍ତି, ଯେଉଁମାନେ ସବୁବେଳେ ଆଭେଲେବୁଲ ନୁହେଁ, ଯେଉଁମାନେ ନିଜ ଷ୍ଟାଣ୍ଡାର୍ଡ ରଖନ୍ତି। ଯଦି ତୁମେ ସବୁବେଳେ ହଁ କହୁଛ, ସବୁବେଳେ ପ୍ଲିଜ କରୁଛ, ନିଜ ଇନସଲ୍ଟ ଉପରେ ମଧ୍ୟ ହସୁଛ, ତେବେ ଦୁନିଆ ତୁମକୁ ଲେସନ ଦେବ, ରେସ୍ପେକ୍ଟ ନୁହେଁ। ନିଜ ଭ୍ୟାଲୁ କାହିଁକି କମିଯାଏ? ସତ୍ୟ କଥା କହୁଛି, ତୁମର ଭ୍ୟାଲୁ କେହି କମାଏ ନାହିଁ, ତୁମେ ନିଜେ କମାଉଛ। କେମିତି? ନମ୍ବର 1, ସବୁବେଳେ ଆଭେଲେବୁଲ ରହିବା। ଯେତେବେଳେ ଯିଏ ଡାକିଲେ ତୁମେ ପହଞ୍ଚି ଯାଉଛ, ଯେତେବେଳେ ଯାହା କହିଲେ ତୁମେ କରିଦଉଛ। ମନେ ରଖ, ସହଜରେ ମିଳୁଥିବା ଜିନିଷର ଭ୍ୟାଲୁ ଦୁନିଆ କରେ ନାହିଁ। ନମ୍ବର 2, ନିଜ ଓପିନିଅନ ଲୁଚାଇ ରଖିବା। ତୁମର କିଛି ଭାବନା ଅଛି କିନ୍ତୁ କହୁନାହ, ଲୋକ କଣ କହିବେ। ଯେଉଁ ମଣିଷ ନିଜ ମତ ରଖିପାରେ ନାହିଁ, ଦୁନିଆ ତାକୁ ସିରିୟସ ନେଇ ନାହିଁ। ନମ୍ବର 3, ନିଜକୁ ଛୋଟ ଭାବିବା। ମୁଁ କଣ, ମୋ ଦ୍ୱାରା କଣ ହବ, ସେ ଭଲ ଲୋକ, ମୁଁ କମ। ମନେ ରଖ, ତୁମେ ଯେତିକି ନିଜକୁ ଦେଖ, ଦୁନିଆ ସେତିକି ଦେଖେ। ଭ୍ୟାଲୁ ବଢେଇବାର ଅସଲ ନିୟମ, ଏଠି ସର୍ଟକଟ ନାହିଁ, ଏଠି ଟ୍ରୁଥ ଅଛି। 1, ସେଲ୍ଫ ରେସ୍ପେକ୍ଟ ଆଗରେ, ଲୋକ ପଛରେ। ନିଜ ଇନସଲ୍ଟ ଉପରେ ହସିବା ବନ୍ଦ କର, ନିଜ ଟାଇମକୁ ଚିପ୍ କର ନାହିଁ, ନିଜ ବାଉଣ୍ଡାରୀ ସେଟ୍ କର। ଯେଉଁଦିନ ତୁମେ ନିଜକୁ ରେସ୍ପେକ୍ଟ କରିବ, ସେଦିନ ଲୋକ ଶିଖିବ ଏହାକୁ କେମିତି ଟ୍ରିଟ୍ କରିବା। 2, less talk, more weight। ଅଧିକ କଥା ହଉଛି କମ ଗଭୀରତା, କମ କଥା ହଉଛି ଅଧିକ ଇମ୍ପାକ୍ଟ। ଯେତେବେଳେ କୁହ, ସଠିକ କୁହ, ନହେଲେ ଚୁପ୍ ରୁହ। ଚୁପ୍ ରହିବା ମଧ୍ୟ ପାୱାର। 3, କାମର ଭ୍ୟାଲୁ ତିଆରି କର, ଷ୍ଟାଟସରେ ନୁହେଁ, ସପରେ ନୁହେଁ, ଆଚିଭମେଣ୍ଟରେ ଭ୍ୟାଲୁ ତିଆରି ହୁଏ। ଯେଉଁ ଲୋକ ଡେଲି ନିଜ ଉପରେ କାମ କରେ, ଦୁନିଆ ଗୋଟେ ଦିନ ତାକୁ ଇଗ୍ନୋର କରିପାରେ ନାହିଁ। ଏଇଠାରୁ ଆଉ ଅଧିକ ଗଭୀର ଯିବାକୁ ଅଛି। ସାଇଲେଣ୍ଟ ପାୱାର। ସାଇଲେଣ୍ଟ ପାୱାର ଏବଂ ବଡି ଲାଙ୍ଗୁଏଜ। ତୁମର ଦେହ ଭାଷା ତୁମର ମୂଲ୍ୟ ବଢାଇବାରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନେଉଛି। ଯଦି ତୁମର ବଡି ଲାଙ୍ଗୁଏଜ ଏକ ଦୃଢ ଏବଂ ଆତ୍ମବିଶ୍ୱାସ ଲାଗିଥାଏ, ତେବେ ଲୋକେ ତୁମକୁ ଗଭୀର ଭାବେ ଉପଲବ୍ଧି କରିବେ। 1, ଆଇ କଣ୍ଟାକ୍ଟ। ସେ ଲୋକଙ୍କୁ ଦେଖିବା ଓ ସମ୍ପର୍କ ରଖିବା ଦ୍ୱାରା ତୁମର ଆତ୍ମବିଶ୍ୱାସ ଓ ମୂଲ୍ୟ ପ୍ରକାଶ ପାଉଛି। ସାଇଲେଣ୍ଟ ପାୱାର, ଯେଉଁ ବ୍ୟକ୍ତି ଚିଲାଇ ନାହିଁ କିନ୍ତୁ ଦବଦବା ରଖେ। ମନେ ରଖ, ସବୁଠୁ ବଡ ପାୱାର କଥାରେ ନୁହେଁ, ଚୁପ୍ ରହିବାରେ ଥାଏ। ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଜଣେ ଯିଏ ଘଣ୍ଟା ଘଣ୍ଟା କଥା କୁହନ୍ତି, ଆଉ ଜଣେ ଯିଏ ଦୁଇଟି କଥା କୁହନ୍ତି କିନ୍ତୁ ସେଇ କଥା ମନରେ ଗାଢ ହୋଇ ରହିଯାଏ। ଯେଉଁ ମଣିଷ ସବୁବେଳେ ଜଷ୍ଟିଫାଇ କରେ, ସେ ଅବଚେତ ଭାବେ କହୁଛି, ମୁଁ ୱିକ୍, ମୁଁ ଦୁର୍ବଳ। ଯେଉଁ ମଣିଷ ଚୁପ୍ ହୋଇ ନିଜ ଷ୍ଟାଣ୍ଡ ରଖେ, ଦୁନିଆ ଆପେ ଆପେ ତାକୁ ଷ୍ଟ୍ରଙ୍ଗ ଭାବେ। ସାଇଲେନ୍ସ କଣ? ସାଇଲେନ୍ସ ମାନେ ଡର ନୁହେଁ, ସାଇଲେନ୍ସ ମାନେ କନଫ୍ୟୁଜ ନୁହେଁ। ସାଇଲେନ୍ସ ମାନେ ମୁଁ ନିଜେ ଜାଣିଛି, ମତେ ପ୍ରୁଭ କରିବା ଦରକାର ନାହିଁ। ଯେଉଁଦିନ ତୁମେ ଅପମାନର ଉତ୍ତରରେ ତୁରନ୍ତ ରିଆକ୍ସନ ଦେବା ବନ୍ଦ କରିବ, ସେଦିନ ଲୋକ ଭିତରେ ଭୟ ଆସିବ, ଏ ଲୋକଟା ସାଧାରଣ ନୁହେଁ। ବଡି ଲାଙ୍ଗୁଏଜ ତୁମେ କହିବା ପୂର୍ବରୁ ଯାହା କହିଦିଏ। ତୁମେ କିଛି କହୁନ, ତଥାପି ଲୋକେ ତୁମକୁ ଯୋଡ଼ିଏ କରିଦିଅନ୍ତି। କାହିଁକି? କାରଣ ତୁମର ଦେହ ଭାଷା କଥା କହୁଛି। 1, ଆଖି। ନଜର ଝୁକାଇ କଥା କହିବା ହଉଛି ଆତ୍ମବିଶ୍ୱାସ ନାହିଁ। ଶାନ୍ତ ଆଖିରେ ସାମ୍ନାର ଲୋକଙ୍କୁ ଦେଖିବା ହଉଛି କଣ୍ଟ୍ରୋଲ। ଯିଏ ନଜର ଡରେ ନାହିଁ, ଦୁନିଆ ସେ ଲୋକକୁ ଡରେ। 2, ଚାଲିବା ଭଙ୍ଗୀ। ତୁମେ ଯେମିତି ଚାଲ, ସେଥିରେ ତୁମର ମାନସିକ ସ୍ଥିତି ଦେଖାଯାଏ। ଝୁକି ଝୁକି ଚାଲୁଥିଲେ ମୁଁ କମ୍, ସିଧା ଶାନ୍ତ ଚାଲ, ମୁଁ ଏଇଠି ବିଲଙ୍ଗ କରେ। 3, ଅତିରିକ୍ତ ହସ। ସବୁବେଳେ ହସିବା ହଉଛି ଫିୟର ଅଫ ରିଜେକ୍ସନ। ସଠିକ ସମୟରେ ନ୍ୟାଚୁରାଲ ରହିବା ମ୍ୟାଚୁରିଟି। ମନେ ରଖ, ରେସ୍ପେକ୍ଟ ଫୁନି ହେଲେ ନୁହେଁ, ଫିର୍ମ ହେଲେ ଆସେ। ଇମୋସନାଲ କଣ୍ଟ୍ରୋଲ, ଯେଉଁଠି ସବୁ ଭାଙ୍ଗିଯାଏ। ତମକୁ ଇନସଲ୍ଟ କଲେ ତମେ ରାଗ କର, ଚୁପ୍ ହୋଇଯାଅ କିମ୍ବା ରାତି ଭରି ଭାବୁଛ। ଯେଉଁ ଲୋକ ତୁମର ଇମୋସନ କଣ୍ଟ୍ରୋଲ କରିପାରେ, ସେ ତୁମର ଲାଇଫ କଣ୍ଟ୍ରୋଲ କରିପାରେ। ଷ୍ଟ୍ରଙ୍ଗ ଲୋକ ଇନସଲ୍ଟ ନେଇ ହଲଚଲ ହୁଏ ନାହିଁ, ପ୍ରାଇଜ ନେଇ ଆକାଶକୁ ଉଡେ ନାହିଁ, ରିଆକ୍ସନ ନୁହେଁ, ରେସ୍ପନ୍ସ ଦିଏ। ଏହି ଇମୋସନାଲ ମାଷ୍ଟରୀ ହିଁ ଅସଲ ଭ୍ୟାଲୁ କ୍ରିଏଟର। ଗୁଡ ପିପୁଲ କାହିଁକି ଡିସରେସ୍ପେକ୍ଟ ହୁଅନ୍ତି? ସତ୍ୟ ଏକ କଡ଼ା। ଭଲ ଲୋକ ହେବା ଭୁଲ ନୁହେଁ, କିନ୍ତୁ ସ୍ପାଇନ୍ ନଥିବା ଭଲ ଲୋକ ଦୁନିଆର ପଞ୍ଚିଂ ବ୍ୟାଗ। ଯଦି ତୁମେ ପେନ୍ ଲୁଚାଉଛ, ସବୁକୁ ସେକେଣ୍ଡ ଚାନ୍ସ ଦଉଛ, ନିଜ ଲିମିଟ ନାହିଁ, ତେବେ ଦୁନିଆ ତମକୁ ୟୁଜ କରିବ। ଗୁଡ ପ୍ଲସ ଷ୍ଟ୍ରଙ୍ଗ ହେଉଛି respect, good plus weak exploited। Final transformation, ଏଇ ଭିଡିଓ ଜୀବନ ବଦଳାଏ। ଆଜିଠୁ ମନେ ରଖ, ସବୁକୁ ପ୍ଲିଜ କରିବା ବନ୍ଦ କର, ନିଜ ଭ୍ୟାଲୁ ଏକ୍ସପ୍ଲେନ କରିବା ବନ୍ଦ କର, ଶସ୍ତା ଆଭେଲେବିଲିଟି ବନ୍ଦ କର, ନିଜ ଷ୍ଟାଣ୍ଡାର୍ଡ ସେଟ୍ କର, ନିଜ ଗ୍ରୋଥ ଉପରେ କାମ କର, ଚୁପ୍ ରହି ରେଜଲ୍ଟ ଦେଖାଅ। ଶୁଣ, ତୁମେ କାହାକୁ ପ୍ରୁଭ କରିବାକୁ ଜନ୍ମ ନେଇନାହ, ତୁମେ ଜଷ୍ଟିଫାଇ କରିବା ପାଇଁ ଏଠି ନୁହେଁ। ଯେଉଁଦିନ ତୁମେ ନିଜକୁ ଭିତରୁ ଷ୍ଟ୍ରଙ୍ଗ କରିଦେବ, ସେଦିନ ଦୁନିଆ ଚୁପ୍ ହୋଇ ତମକୁ ଶୁଣିବ। ରେସ୍ପେକ୍ଟ ମାଗିବାକୁ ପଡେ ନାହିଁ, ରେସ୍ପେକ୍ଟ ତୁମ ପ୍ରେଜେନ୍ସରୁ ଆସେ। ପ୍ରେଜେନ୍ସ, ଯେଉଁଠି ତୁମେ ପ୍ରବେଶ କର, ସେଇଠି ହାଡି ହଲାଏ। କେବେ ଏମିତି ଲୋକ ଦେଖିଛ, ସେ କିଛି କହେ ନାହିଁ କିନ୍ତୁ ଘରକୁ ପଶିଲେ ସବୁଠି ଶାନ୍ତ ହେଇଯାଏ? ଏହାକୁ କୁହାଯାଏ ପ୍ରେଜେନ୍ସ। ପ୍ରେଜେନ୍ସ ଆସେ ଯେତେବେଳେ ତୁମେ ନିଜ ଭିତରେ ସେଟଲ, ଯେତେବେଳେ ତୁମେ ଆଟେନସନ ବାହାରେ ନୁହେଁ, ଭିତରେ, ଯେତେବେଳେ ତୁମେ ଭ୍ୟାଲିଡେସନ ଖୋଜୁନ। ଯେଉଁ ଲୋକ ଭିତରୁ ଏମ୍ଟି, ସେ ବାହାରୁ ନଏଜ କରେ। ଯେଉଁ ଲୋକ ଭିତରୁ ଫୁଲ, ସେ ଚୁପ୍ ଥିଲେ ମଧ୍ୟ ଭାରି ଲାଗେ। ରେସ୍ପେକ୍ଟ ଶବ୍ଦରେ ନୁହେଁ, ପ୍ରେଜେନ୍ସ।
ରୁ ଆସେ। ବାଉଣ୍ଡାରୀ ଯେଉଁଠି ତୁମେ ଏଠି ପର୍ଯ୍ୟନ୍ତ କୁହ। ଗୋଟେ କଡ଼ା ସତ୍ୟ ଶୁଣ, ଯେଉଁଠି ମଣିଷର ବାଉଣ୍ଡାରୀ ନାହିଁ, ସେ ମଣିଷ ନୁହେଁ, ସେ ଅପସନ। ଲୋକ ତମକୁ ଯେତେ ଦୂର ଏଲାଉ କରିବେ, ସେତେ ଦୂର ଯିବ। ବାଉଣ୍ଡାରୀ ମାନେ ଚିଲାଇବା ନୁହେଁ, ଝଗଡ଼ା କରିବା ନୁହେଁ, ରାଗ ଦେଖାଇବା ନୁହେଁ। ବାଉଣ୍ଡାରୀ ମାନେ ଶାନ୍ତ ଭାବରେ ନା କହିଦେବା। ଯେତେବେଳେ ତୁମେ ନା କୁହ, ତୁମେ ଦୁନିଆକୁ ଶିଖାଉଛ ଯେ ମୋ ସହିତ କେମିତି ବ୍ୟବହାର କରିବ। ସେଲ୍ଫ ଇମେଜ, ଯେଉଁ ଛବି ତୁମେ ମନରେ ଧରିଛ, ତୁମେ ଭାବୁଛ ମୁଁ ଶାନ୍ତ, ତେଣୁ ଲୋକେ ମତେ ହାଲୁକା ନେଉଛନ୍ତି। ନା, ଲୋକେ ତମକୁ ହାଲୁକା ନେଉଛନ୍ତି କାରଣ ତୁମେ ନିଜକୁ ହାଲୁକା ଭାବୁଛ। ମନେ ରଖ, ଯେଉଁ ସେଲ୍ଫ ଇମେଜ ତୁମେ ଧର, ସେଇ ଇମେଜକୁ ଦୁନିଆ ମିରର କରେ। ଯଦି ତୁମେ ନିଜକୁ ଲିଡର ଭାବୁଛ, ଦୁନିଆ ତମକୁ ଫଲୋଅର୍ସ ଭାବିପାରେ ନାହିଁ। ପେନ୍ ହେଉଛି ପାୱାର, ଯେଉଁଠି ଅସଲ ମଣିଷ ଜନ୍ମ ନେଉଛି। ତୁମେ ଇନସଲ୍ଟ ଦେଖିଛ, ରିଜେକ୍ସନ ଦେଖିଛ, ଇଗ୍ନୋର ହେଇଛ। ଏହା କୋର୍ସ ନୁହେଁ, ଏହା ଟ୍ରେନିଂ। ଦୁର୍ବଳ ଲୋକ ପେନ୍କୁ କମ୍ପ୍ଲେନ କରେ, ଷ୍ଟ୍ରଙ୍ଗ ଲୋକ ପେନ୍କୁ ଡିସିପ୍ଲିନ କରେ। ପ୍ରତ୍ୟେକ ଇନସଲ୍ଟ ତମକୁ କହୁଛି ଷ୍ଟ୍ରଙ୍ଗ ହେବାର ଅଛି। ଯେଉଁ ଲୋକ ପେନ୍ ଭିତରୁ ଶାନ୍ତ ହେଇଯାଏ, ସେ ଲୋକକୁ କେହି ହଲାଇ ପାରେ ନାହିଁ। ସ୍ପିରିଚୁଆଲ କୋର, ଗଭୀର ସ୍ତର। ଆତ୍ମିକ ଭାବରେ ଶୁଣ, ତୁମେ ଶରୀର ନୁହେଁ, ତୁମେ ନାମ ନୁହେଁ, ତୁମେ ଟାଇଟଲ ନୁହେଁ, ତୁମେ ଚେତନା। ଯେଉଁଦିନ ଏହା ବୁଝିବ, ଲୋକଙ୍କ ଓପିନିଅନ ତୁମକୁ ଛୁଇଁ ପାରିବ ନାହିଁ। ଯେଉଁ ମଣିଷ ନିଜ ଆତ୍ମାରେ ଆଞ୍ଚର୍ଡ, ସେ ମଣିଷକୁ ରେସ୍ପେକ୍ଟ ଆସେ, କାରଣ ସେ ଭୟଭୀତ ନୁହେଁ। ଫାଇନାଲ ଲ, ଲାଇଫ ରୁଲ, ଏହା ଲେଖିନେବା। ଦୁନିଆ ତୁମକୁ ସେତେ ରେସ୍ପେକ୍ଟ କରିବ ଯେତେ ତୁମେ ନିଜ ଲାଇଫକୁ ସିରିୟସଲି ନଉଛ। ଆଜିଠୁ ଚିଲେଇବା ବନ୍ଦ, ପ୍ରୁଭ କରିବା ବନ୍ଦ, ପ୍ଲିଜ କରିବା ବନ୍ଦ, ନିଜକୁ ଗଡ଼। ଯେଉଁଦିନ ତୁମେ ଗଡ଼ିଯିବ, ଦୁନିଆ ଆପେ ଆପେ ତୁମ ଚାରିପାଖେ ଆସିବ। ରେସ୍ପେକ୍ଟ ଚାହିଁବାକୁ ପଡେ ନାହିଁ, ରେସ୍ପେକ୍ଟ ତୁମ ଭିତରୁ ବାହାରେ। ରେସ୍ପେକ୍ଟ ଔରା ବିଲ୍ଡ, ଯେଉଁଠି ତୁମ ପ୍ରେଜେନ୍ସ କଥା କୁହେ, ତୁମେ ନୁହେଁ। ଔରା କଣ? ଔରା ମାନେ ଯାଦୁ ନୁହେଁ, ଅଭିନୟ ନୁହେଁ, ଆଟିଟ୍ୟୁଡ ନୁହେଁ। ଔରା ହଉଛି ଭିତରର ଷ୍ଟେଟ୍, ଯାହା ବାହାରକୁ ଲିକ୍ କରେ। ଯେତେବେଳେ ତୁମେ କାହା ସାମ୍ନାରେ ଚୁପ୍ ରହୁଛ, ଲୋକ ତଥାପି ଫିଲ୍ କରୁଛି ଏଇ ଲୋକଟା ଲାଇଟ୍ ନୁହେଁ। ସେ ଫିଲ୍ ହିଁ ରେସ୍ପେକ୍ଟ ଔରା। ଔରା କାହିଁକି କିଛି ଲୋକଙ୍କର ଥାଏ? କାରଣ ସେମାନେ ନିଜକୁ ଏକ୍ସପ୍ଲେନ କରନ୍ତି ନାହିଁ, ସବୁକୁ ଇମ୍ପ୍ରେସ କରନ୍ତି ନାହିଁ, ଭୟରେ ଡିସିଜନ ନେଉନାହାନ୍ତି। ସେମାନେ ନିଜ ଭିତରେ କ୍ଲିୟର, ସେମାନେ ନିଜ ସାଇଲେନ୍ସ କମ୍ଫର୍ଟେବୁଲ, ସେମାନେ ନିଜ ଲାଇଫକୁ ସିରିୟସଲି ନେଉଛନ୍ତି। ଔରା ହେଉଛି inner order. Respect aura build କରିବାର ସାତଟି ଗୁପ୍ତ ନିୟମ। ୱାନ୍, ରିଆକ୍ସନ ଫାଷ୍ଟିଂ। ଏହା ଗେମ୍ ଚେଞ୍ଜର। ସବୁ କଥାର ରିଆକ୍ସନ ଦିଅ ନାହିଁ। ଇନସଲ୍ଟ ହେଉଛି ତୁମର ରିପ୍ଲାଏ ନୁହେଁ, ପ୍ରୋଭୋକେସନ ହେଉଛି ତୁରନ୍ତ ଉତ୍ତର ନୁହେଁ। ଯେଉଁ ଲୋକ ଡିଲେ କରି ରେସ୍ପନ୍ସ ଦିଏ, ସେ ଲୋକ କଣ୍ଟ୍ରୋଲରେ। କଣ୍ଟ୍ରୋଲ ହେଉଛି ଔରା। ଟୁ, ଲେସନ୍ ଇମୋସନାଲ ଲିକେଜ। ସବୁ ଫିଲିଂ ସେୟାର କରେ ନାହିଁ, ସବୁ ପେନ୍ ଏକ୍ସପୋଜ କରେ ନାହିଁ। ଯେଉଁ ମଣିଷ ସବୁ କଥା କହିଦିଏ, ତାର ମାଷ୍ଟରୀ ମରିଯାଏ। ମାଷ୍ଟରୀ ଥିଲେ ରେସ୍ପେକ୍ଟ ଥାଏ। Three, slower movements, calm energy. ଦୌଡ଼ି ଦୌଡ଼ି କଥା କହିବା ହେଉଛି ନର୍ଭସ, ହଠାତ୍ ମୁଭମେଣ୍ଟ ହେଉଛି ଇନସିକ୍ୟୁରିଟି। ଶାନ୍ତ ମୁଭମେଣ୍ଟ, ଶାନ୍ତ ଶବ୍ଦ, ଶାନ୍ତ ନଜର, ଲୋକ ଅଚେତନ ଭାବେ ଏ ଲୋକଟା grounded. Four, self validation look. ଏହା ଅତ୍ୟନ୍ତ ଗଭୀର ନିୟମ। ମୁଁ ଠିକ କି? ତୁମେ କ'ଣ ଭାବୁଛ? ଯେଉଁ ମଣିଷ ଆପ୍ରୁଭାଲ ଖୋଜେ, ସେ ମଣିଷ ଅଥରିଟି ହରାଏ। ଔରା ଆସେ ଯେତେବେଳେ ତୁମେ ନିଜକୁ ଆପ୍ରୁଭ କର। ଫାଇଭ, ଇମୋସନାଲ ନ୍ୟାଚୁରାଲ ଫେସ୍। ସବୁବେଳେ ହସିବା ନୁହେଁ, ରାଗ କରିବା ନୁହେଁ, କାନ୍ଦିବା ନୁହେଁ, ନ୍ୟାଚୁରାଲ। ନ୍ୟାଚୁରାଲ ଫେସ୍ ମାନେ ମୁଁ ଷ୍ଟେବୁଲ। ଷ୍ଟେବୁଲ ଲୋକଙ୍କୁ ଦୁନିଆ ରେସ୍ପେକ୍ଟ କରେ। ସିକ୍ସ, ସ୍କାର୍ସିଟି ଅଫ ଆକ୍ସେସ୍। ତୁମ ସମୟ ଶସ୍ତା ନୁହେଁ, ସମସ୍ତଙ୍କ ପାଇଁ ନୁହେଁ। ଯେଉଁ ଲୋକ ସବୁବେଳେ ଆଭେଲେବୁଲ, ସେ ବ୍ୟାକଗ୍ରାଉଣ୍ଡ ନଏଜ। ଯେଉଁ ଲୋକ ସିଲେକ୍ଟିଭ, ସେ ପ୍ରେଜେନ୍ସ। ସେଭେନ, ଇନର ଡିସିପ୍ଲିନ, ଔରାର ମୂଳ। Routine, focus, silence, self control. ଯେଉଁଠି ଡିସିପ୍ଲିନ ଅଛି, ସେଇଠି ଚର୍ଚ୍ଚ ଡରେ। ଚର୍ଚ୍ଚ ଡରିଲେ ରେସ୍ପେକ୍ଟ ଆସେ। ଔରା ଡେଷ୍ଟ୍ରୟସ୍। ଏଗୁଡ଼ିକ କଲେ ଔରା ଭାଙ୍ଗିଯାଏ। Over explaining, begging for attention, emotional outburst, cheap jokes to fit in, online validation addiction, ଏଗୁଡ଼ିକ କଲେ ପ୍ରେଜେନ୍ସ ହରେ। ସ୍ପିରିଚୁଆଲ କୋର ଅଫ ଔରା, ଏଠି ଗଭୀର ଶାନ୍ତି। ଆତ୍ମିକ ଭାବରେ ଶୁଣ, ଯେଉଁ ମଣିଷ ନିଜ ଭିତରେ ଭୟ ମାରିଦେଇଛି, ସେ ମଣିଷକୁ ବାହାରେ ଦୁନିଆ କିଛି କରିପାରେ ନାହିଁ। ଫିୟରଲେସ୍ ହଉଛି ଲାଉଡ, ଫିୟରଲେସ୍ ହଉଛି କାମ୍। କାମ୍ ମଣିଷ ହଉଛି natural authority. Respect aura closing, heavy impact. ଶୁଣ ମନ ଦେଇ, ଔରା ତିଆରି କରିବାକୁ କାହାକୁ ଇମ୍ପ୍ରେସ କରିବା ଦରକାର ନାହିଁ। ନିଜକୁ ଆଲାଇନ କର, ନିଜକୁ ଡିସିପ୍ଲିନ କର, ନିଜକୁ ସାଇଲେନ୍ସ ହନର କର। ଯେଉଁଦିନ ତୁମେ ଏଭଳି ହୋଇଯିବ, ଲୋକ ତୁମ ପ୍ରେଜେନ୍ସରେ ଆପେ ଆପେ ଷ୍ଟ୍ରେଟ୍ ହେଇଯିବେ। ରେସ୍ପେକ୍ଟ ଔରା ଚିଲାଇ ନାହିଁ, ରେସ୍ପେକ୍ଟ ଔରା ରହେ। ତ ଯଦି ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଲା, ତେବେ ଗୋଟେ ଲାଇକ୍ କରନ୍ତୁ, କାହାକୁ ସେୟାର କରିଦିଅନ୍ତୁ ଏବଂ ଜୀବନରେ ଯଦି କିଛି କରିବା ପାଇଁ ଚାହୁଁଛ, କିଛି ଉନ୍ନତି କରିବା ପାଇଁ ଚାହୁଁଛ, ସତ୍ ପଥରେ ଚାଲିବା ପାଇଁ ଚାହୁଁଛ, ତେବେ ସବସ୍କ୍ରାଇବ କରନ୍ତୁ। ତ ରହୁଛି, bye, love you all. Next ଭିଡ଼ିଓରେ ଦେଖା ହବା।